କଳ୍ପନା କରନ୍ତୁ, ରାତିରେ ଆପଣ ଏକାକୀ ମନ୍ଦିରରେ ବସିଛନ୍ତି ନା। ଦୀପ ଆଲୋକ ଧୀରେ ଧୀରେ ଜଳୁଛି। ହଠାତ୍ ବତାସ ରହିଲା, ଘଣ୍ଟ ନିଜେ ନିଜେ ବାଜିଲା। ଲୋକମାନେ କୁହନ୍ତି, ଯେଉଁଠାରେ ରାମ ନାମ ହୁଏ, ସେଠାରେ ଅଦୃଶ୍ୟ ଭାବେ ହନୁମାନ ଉପସ୍ଥିତ ହୁଅନ୍ତି। ତେବେ ପ୍ରଶ୍ନ ହେଉଛି, ହନୁମାନ କି ସତରେ ଆଜି ମଧ୍ୟ ବଞ୍ଚି ଅଛନ୍ତି? କାହିଁକି ନା ସେକୁ ଚିରଞ୍ଜୀବୀ କୁହାଯାଏ? କେତେକ ଲୋକ କାହିଁକି କୁହନ୍ତି ସେମାନେ ହନୁମାନ ଦର୍ଶନ ପାଇଛନ୍ତି? ଆଜି ଆମେ ଏହି ଗଭୀର ଓ ଆଶ୍ଚର୍ଯ୍ୟଜନକ ରହସ୍ୟକୁ ପଦେ ପଦେ ବୁଝିବା। ହନୁମାନ ସାଧାରଣ ବାନର ନୁହନ୍ତି। ସେ ବାୟୁଦେବଙ୍କ ପୁତ୍ର ଓ ଶିବଙ୍କ ଅଂଶ ଅବତାର ବୋଲି ପୁରାଣରେ ଲେଖାଅଛି। ତାଙ୍କ ଜନ୍ମର ମୁଖ୍ୟ କାରଣ ଥିଲେ ଧର୍ମକୁ ରକ୍ଷା କରିବା, ଶ୍ରୀରାମଙ୍କୁ ସେବା କରିବା, ଅସୁର ଶକ୍ତିକୁ ନାଶ କରିବା। ଜନ୍ମ ସମୟରୁ ସେ ଅସୀମ ଶକ୍ତିର ଧାରକ ଥିଲେ। ଛୋଟବେଳେ ହନୁମାନ ସୂର୍ଯ୍ୟଙ୍କୁ ଲାଲ ଫଳ ଭାବି ଆକାଶକୁ ଲମ୍ଫ ମାରିଥିଲେ। ଏହା ଦେଖି ଦେବତାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଇନ୍ଦ୍ରଦେବ ବଜ୍ର ମାରିବା ପରେ ବାୟୁଦେବ କ୍ରୋଧିତ ହୋଇ ପୃଥିବୀର ବାୟୁ ବନ୍ଦ କରିଦେଲେ। ତାପରେ ସମସ୍ତ ଦେବତା ହନୁମାନଙ୍କୁ ବର ଦେଲେ, କୌଣସି ଅସ୍ତ୍ର ମାରିପାରିବ ନାହିଁ, ଅସୀମ ଶକ୍ତି ଓ ଦୀର୍ଘ ଆୟୁଷ। ଏଇଠାରୁ ଚିରଞ୍ଜୀବୀ ହେବାର ଆରମ୍ଭ। ହିନ୍ଦୁ ଧର୍ମରେ 7 ଜଣ ଚିରଞ୍ଜୀବୀ ଅଛନ୍ତି, ଯେଉଁମାନେ କଳିଯୁଗ ପର୍ଯ୍ୟନ୍ତ ବଞ୍ଚି ରହିବେ ବୋଲି ମାନ୍ୟତା। ସେମାନଙ୍କ ମଧ୍ୟରେ ହନୁମାନ ସବୁଠାରୁ ଶକ୍ତିଶାଳୀ। ଶ୍ରୀରାମ ତାଙ୍କ ବର ଦେଇଥିଲେ, ଯେ ପର୍ଯ୍ୟନ୍ତ ମୋର ନାମ ପୃଥିବୀରେ ରହିବ, ସେ ପର୍ଯ୍ୟନ୍ତ ତୁମେ ବଞ୍ଚି ରହିବ। ଏହି କାରଣରୁ ଭକ୍ତମାନେ ବିଶ୍ୱାସ କରନ୍ତି, ହନୁମାନ ଆଜି ମଧ୍ୟ ଜୀବନ୍ତ। ରାମାୟଣ ସମାପ୍ତ ପରେ ହନୁମାନ ଅଯୋଧ୍ୟାରେ ରହିନଥିଲେ। କୁହାଯାଏ ଯେ ହିମାଳୟର ଗୁପ୍ତ ସ୍ଥାନରେ ତପସ୍ୟା କରୁଛନ୍ତି, ଭକ୍ତଙ୍କୁ ଅଦୃଶ୍ୟ ଭାବେ ସାହାଯ୍ୟ କରନ୍ତି। ଯେଉଁଠାରେ ଭକ୍ତି ଅଧିକ, ସେଠାରେ ଉପସ୍ଥିତ। ମହାଭାରତରେ ଭୀମ ଜଙ୍ଗଲରେ ଏକ ବୃଦ୍ଧ ବାନରକୁ ଦେଖିଥିଲେ। ଭୀମ ତାଙ୍କ ପିଛା ଉଠାଇ ପାରୁନଥିଲେ। ପରେ ସେ ବୃଦ୍ଧ ବାନର ନିଜ ସତ୍ୟ ରୂପ ଦେଖାଇଲେ। ସେ ଥିଲେ ହନୁମାନ। ଏହା ଦେଖାଏ ଯେ ରାମାୟଣ ପରେ ମଧ୍ୟ ସେ ବଞ୍ଚିଥିଲେ। ଭାରତର ଅନେକ ମନ୍ଦିରରେ ଭକ୍ତମାନେ କୁହନ୍ତି, ରାତିରେ ପ୍ରସାଦ ଅଦୃଶ୍ୟ ହୋଇଯାଏ, ଘଣ୍ଟ ନିଜେ ବାଜେ, ଅଜଣା ବଡ଼ ପାଦଚିହ୍ନ ଦେଖାଯାଏ। ଏହାକୁ ଲୋକମାନେ ହନୁମାନ ଉପସ୍ଥିତ ବୋଲି ମନେ କରନ୍ତି। ପୁରାଣ କୁହେ, ଶୁଦ୍ଧ ମନ, ସତ୍ୟ ଭକ୍ତି ଓ ନିଷ୍କାମ ସେବା ଥିଲେ ମାତ୍ରେ ଦେବୀୟ ଦର୍ଶନ ମିଳେ। ସେଥିପାଇଁ ହନୁମାନ ଅଦୃଶ୍ୟ ରୂପରେ ରୁହନ୍ତି। କୁହାଯାଏ, କଳିଯୁଗରେ ସବୁଠାରୁ ସହଜରେ ପ୍ରସନ୍ନ ହେଉଥିଲେ ଦେବତା ହେଲେ ହନୁମାନ। ହନୁମାନ ଚାଳିଶା ପଢ଼ିଲେ ନା ଭୟ କମେ, ମନ ଶାନ୍ତ ହୁଏ, ଆତ୍ମବଳ ବଢ଼େ। ବିଜ୍ଞାନୀ ଏହାକୁ ପ୍ରମାଣ କରିନଥିଲେ ମଧ୍ୟ ଆସ୍ଥା ଓ ଧାର୍ମିକ ଗ୍ରନ୍ଥ ଏହାକୁ ବିଶ୍ୱାସ କରେ। ଅନେକ ଲୋକଙ୍କ ପାଇଁ ହନୁମାନ ଶକ୍ତିର ପ୍ରତୀକ, ସାହସର ପ୍ରତୀକ, ଭକ୍ତିର ଜୀବନ୍ତ ଶକ୍ତି। ତେବେ ହନୁମାନ ଆଜି ମଧ୍ୟ ବଞ୍ଚି ଅଛନ୍ତି କି? ଧାର୍ମିକ ଗ୍ରନ୍ଥ ହଁ କୁହେ, ଭକ୍ତମାନଙ୍କର ଅବସ୍ଥା ନିଶ୍ଚିତ ହିଁ କୁହେ। ବିଜ୍ଞାନ କୁହେ ପ୍ରମାଣ ଖୋଜୁଛି, କିନ୍ତୁ ଏହା କଥା ନିଶ୍ଚିତ, ଯେଉଁଠାରେ ଶ୍ରୀରାମଙ୍କ ନାମ, ସେଠି ହନୁମାନ ଶକ୍ତି ଅବଶ୍ୟ ରହିଛି। ସୂର୍ଯ୍ୟଙ୍କୁ ଫଳ ଭାବି ଖାଇବାକୁ ଯାଇଥିଲେ ହନୁମାନ, କିପରି? ପୁରାଣ ଓ ରାମାୟଣରେ ଥିବା ହନୁମାନ ଶିଶୁ କାଳରେ ଏ ଘଟଣାକୁ ହିନ୍ଦୁ ଧର୍ମର ସବୁଠାରୁ ଆଶ୍ଚର୍ଯ୍ୟଜନକ ଓ ରହସ୍ୟମୟ ଲୀଳା ମଧ୍ୟରୁ ଗୋଟିଏ ବୋଲି ମନାଯାଏ। ଏହି କଥା କେବଳ ଗୋଟିଏ ଶିଶୁର ଦୁଷ୍ଟାମି ନୁହେଁ, ବରଂ ଦୈବିକ ଶକ୍ତି, ଭଗବାନଙ୍କର କୃପା ଓ ଭବିଷ୍ୟତର ମହାବୀରଙ୍କ ପରିଚୟ ଥିଲା। କଥା ଅନୁସାରେ ହନୁମାନ ଛୋଟବେଳେ ଅତ୍ୟନ୍ତ ଚଞ୍ଚଳ, ନିର୍ଭୟ ଓ ଅସୀମ ଶକ୍ତିର ଧାରକ ଥିଲେ। ଏକ ସକାଳେ ଆକାଶରେ ଉଦୀୟମାନ ସୂର୍ଯ୍ୟ ଲାଲ ଓ ଦୀପ୍ତିମାନ ଦେଖାଯାଉଥିଲେ। ଶିଶୁ ହନୁମାନଙ୍କୁ ସେହି ସୂର୍ଯ୍ୟ ଗୋଟିଏ ପକା ଲାଲ ଫଳ ପରି ଲାଗିଲା। ଭୋକ ଲାଗୁଥିବାରୁ ସେ ଭାବିଲେ ଏହା ନିଶ୍ଚୟ ଖାଇବା ପାଇଁ ଫଳ ଏବଂ କୌଣସି ଭୟ ବା ଦ୍ୱିଧା ଛଡ଼ା ସେ ଆକାଶକୁ ବିଶାଳ ଲମ୍ଫ ମାରିଲେ।
ସେ ଯେତେ ଉପରକୁ ଯାଉଥିଲେ, ଦେବତାମାନେ ଆଶ୍ଚର୍ଯ୍ୟରେ ଦେଖୁଥିଲେ। ଏକ ଛୋଟ ଶିଶୁ ସୂର୍ଯ୍ୟ ପର୍ଯ୍ୟନ୍ତ ପହଞ୍ଚୁଛି, ଏହା ସାଧାରଣ କଥା ନୁହେଁ। କାରଣ ସୂର୍ଯ୍ୟ ହେଉଛି ଅଗ୍ନି ଓ ଅସୀମ ତାପର ଉତ୍ସ। କିନ୍ତୁ ହନୁମାନଙ୍କର ଦେହ ଦେବତାଙ୍କର ଆଶୀର୍ବାଦରେ ସୁରକ୍ଷିତ ଥିଲା। ତେଣୁ ସେ ତାପକୁ ଭୟ କରିଲେ ନାହିଁ। ସେହି ସମୟରେ ରାହୁ ସୂର୍ଯ୍ୟ ଗ୍ରହଣ କରିବାକୁ ଆସୁଥିଲେ। କିନ୍ତୁ ହନୁମାନ ଦେଖି ସେ ଭୟଭୀତ ହୋଇ ଇନ୍ଦ୍ରଙ୍କ ପାଖକୁ ଅଭିଯୋଗ କଲେ ଯେ ଆଉ ଗୋଟିଏ ଶକ୍ତିଶାଳୀ ପ୍ରାଣୀ ସୂର୍ଯ୍ୟଙ୍କୁ ଖାଇବାକୁ ଯାଉଛି। ତାପରେ ଦେବରାଜ ଇନ୍ଦ୍ର ଭାବିଲେ ଯେ ସମସ୍ତ ସୃଷ୍ଟି ବିପଦରେ ପଡ଼ିପାରେ। ତେଣୁ ସେ ନିଜ ବକ୍ରାୟୁଧ ଦ୍ୱାରା ହନୁମାନଙ୍କର ଆଘାତ କଲେ। ବଜ୍ର ଲାଗିବା ସହିତ ହନୁମାନ ପୃଥିବୀକୁ ପଡ଼ିଗଲେ ଓ ତାଙ୍କୁ ଠୋଡ଼ ହନୁମାନ ଆହୁତି ହେଇଗଲେ। ଏହିଠାରୁ ହନୁମାନ ନାମର ଉତ୍ପତ୍ତି ବୋଲି କୁହାଯାଏ। ଏହା ଦେଖି ବାୟୁଦେବ, ତାଙ୍କ ପିତା, ଅତ୍ୟନ୍ତ କ୍ରୋଧିତ ହୋଇ ସମସ୍ତ ପୃଥିବୀର ବାୟୁକୁ ବନ୍ଦ କରିଦେଲେ। ଶ୍ୱାସ ନ ମିଳିବାରୁ ସମସ୍ତ ପ୍ରାଣୀ ଓ ଦେବତା ଦୁଃଖ ପାଇବାକୁ ଲାଗିଲେ। ତାପରେ ସମସ୍ତ ଦେବତା ଏକାଠି ହୋଇ ଶିଶୁ ହନୁମାନଙ୍କୁ ଜୀବନ୍ତ କରିବା ସହିତ ଅନେକ ବର ଦେଲେ। କୌଣସି ଅସ୍ତ୍ର ତାଙ୍କୁ ନଷ୍ଟ କରିପାରିଲା ନାହିଁ। ସେ ଅସୀମ ଶକ୍ତିଶାଳୀ ହେବା, ଦୀର୍ଘାୟୁ ହେବା ଓ ଦେବତାମାନଙ୍କ ଆଶୀର୍ବାଦ ସଦା ସାଙ୍ଗରେ ରହିବ। ଏହି ଘଟଣା ପରେ ଦେବତାମାନେ ବୁଝିଲେ ଯେ ଏହି ଶିଶୁ ସାଧାରଣ ନୁହେଁ, ସେ ଭବିଷ୍ୟତରେ ଶ୍ରୀରାମଙ୍କ ସବୁଠାରୁ ବଡ଼ ସେବକ ଓ ଧର୍ମର ରକ୍ଷକ ହେବେ। ଏହି କଥା ଆମକୁ ଏକ ଗଭୀର ଆଧ୍ୟାତ୍ମିକରେ ସନ୍ଦେଶ ମଧ୍ୟ ଦେଉଛି। ଶୁଦ୍ଧ ମନ, ନିର୍ମଳ ଭାବରେ ଥିଲେ ଅସମ୍ଭବ କାମ ମଧ୍ୟ ସମ୍ଭବ ହୋଇଥାଏ। ସୂର୍ଯ୍ୟକୁ ଫଳ ଭାବି ଲମ୍ଫ ମାରିବା କେବଳ ଶକ୍ତିର ଦେଖାଣ ନୁହେଁ, ଏହା ନିର୍ଭୟତାର, ଶିଶୁ ସ୍ୱଭାବ ଓ ଦେବୀୟ ଭାଗ୍ୟର ପ୍ରତୀକ। ସେଥିପାଇଁ ଆଜି ମଧ୍ୟ ଭକ୍ତମାନେ ଏହି ଲୀଳାକୁ ସ୍ମରଣ କରି ହନୁମାନଙ୍କୁ ଅସୀମ ଶକ୍ତି, ସାହସ ଓ ଭକ୍ତିର ଜୀବନ୍ତ ରୂପ ବୋଲି ମାନନ୍ତି। ଶନିଦେବ ମଧ୍ୟ ହନୁମାନଙ୍କୁ ଭୟ କରୁଥିଲେ। କାରଣ ହିନ୍ଦୁ ପୁରାଣ ଓ ଭକ୍ତି କଥାମାନଙ୍କ ମଧ୍ୟରେ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଓ ରହସ୍ୟମୟ ଘଟଣା ରହିଛି। କାହିଁକି ନା ଶନିଦେବ ମଧ୍ୟ ହନୁମାନଙ୍କୁ ଭୟ କରନ୍ତି। ଏହି କଥା କେବଳ ଭୟର କାରଣ ନୁହେଁ, ବରଂ ଚିନ୍ତା, ଶକ୍ତି, କରୁଣା ଓ ଧର୍ମର ଗଭୀର ସନ୍ଦେଶ ହୋଇଥାଏ। ପୁରାଣ ଅନୁସାରେ ଶନିଦେବ ହେଲେ କର୍ମଫଳର ଦେବତା। ମଣିଷ ଯେମିତି କର୍ମ କରେ, ସେହି ଅନୁସାରେ ଶନି ତାକୁ ପରୀକ୍ଷା ଦେଇଥାନ୍ତି। ତାଙ୍କ ଦୃଷ୍ଟିକୁ ଅତ୍ୟନ୍ତ ଶକ୍ତିଶାଳୀ ଓ କଠୋର ବୋଲି ମନାଯାଏ। କାରଣ ଶନିଙ୍କର ସାଢ଼େ ସାତ ବା ଦୃଷ୍ଟି ପଡ଼ିଲେ ଜୀବନରେ ବିପଦ, କଷ୍ଟ ଓ ପରୀକ୍ଷା ବଢ଼ିଯାଏ ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। କିନ୍ତୁ ଏକ ସମୟ ଏମିତି ଆସିଲା, ଯେତେବେଳେ ଏହି ଶକ୍ତିଶାଳୀ ଶନିଦେବ ନିଜେ ହନୁମାନଙ୍କ ଶକ୍ତି ସମ୍ମୁଖରେ ଅସହାୟ ହୋଇପଡ଼ିଲେ। କଥା ଅନୁସାରେ ଲଙ୍କା ଦାହ ସମୟରେ ହନୁମାନ ରାବଣଙ୍କ ଦ୍ୱାରା ବନ୍ଦୀ ହୋଇଥିବା ଅନେକ ଦେବତାଙ୍କୁ ମୁକ୍ତ କରୁଥିଲେ। ସେହି ସମୟରେ ଶନିଦେବ ମଧ୍ୟ ରାବଣଙ୍କର କାରାଗାରରେ ବନ୍ଦୀ ଥିଲେ। ହନୁମାନ ତାଙ୍କୁ ମୁକ୍ତି କରିଦେଲେ। ମୁକ୍ତ ହେବା ପରେ ଶନିଦେବ ନିଜ ସ୍ୱଭାବ ଅନୁସାରେ କହିଲେ, ମୁଁ ଯେଉଁଠି ଯାଏ, ସେଠି ମୋର ଦୃଷ୍ଟି ପଡ଼ିବା ନିଶ୍ଚିତ। ଏବଂ ସେ ହନୁମାନ ଉପରେ ମଧ୍ୟ ଦୃଷ୍ଟି ପକାଇବାକୁ ଚେଷ୍ଟା କଲେ। କିନ୍ତୁ ହନୁମାନ ଭଗବାନ ଶ୍ରୀରାମଙ୍କ ଭକ୍ତିରେ ଲୀନ ଥିଲେ ଓ ଧର୍ମ କାମରେ ବ୍ୟସ୍ତ ଥିଲେ। ସେ ଏହାକୁ ଅନାବଶ୍ୟକ ବାଧ୍ୟ ବୋଲି ଭାବିଲେ କୁହାଯାଏ ନାହିଁ। ତେଣୁ ବ୍ୟସ୍ତ ଥିଲେ ଏହାକୁ ଅନାବଶ୍ୟକ ବାଧ୍ୟ ବୋଲି ଭାବିଲେ ନାହିଁ। କିନ୍ତୁ ହନୁମାନ ନିଜ ଲମ୍ବା ପୁଚ୍ଛ ଦ୍ୱାରା ଶନିଦେବଙ୍କୁ ବାନ୍ଧିଦେଲେ ଓ ଲଙ୍କାରେ ଲମ୍ଫ ମାରି ଘୁରୁଥିବା ସମୟରେ ଶନିଦେବ ଅତ୍ୟନ୍ତ କଷ୍ଟ ଅନୁଭବ କଲେ। ଯେତେବେଳେ ହନୁମାନଙ୍କ ପୁଚ୍ଛରେ ଅଗ୍ନି ଲାଗିଲା, ସେ ଲଙ୍କାକୁ ଦାହ କରୁଥିଲେ। ଶନିଦେବ ମଧ୍ୟ ତାପ ଓ ବେଦନାରେ ପୀଡ଼ିତ ହୋଇ ଶେଷରେ ଶନିଦେବ ବିନୟ କରି କହିଲେ, ହେ ମହାବୀର, ମୋତେ କ୍ଷମା କରନ୍ତୁ। ମୁଁ ଆପଣଙ୍କ ଭକ୍ତମାନଙ୍କୁ କେବେ ଅନାବଶ୍ୟକ କଷ୍ଟ ଦେବି ନାହିଁ। ତାପରେ ହନୁମାନ ତାଙ୍କୁ ଛାଡ଼ିଦେଲେ। ସେହିଦିନଠାରୁ ଶନିଦେବ ବର ଦେଲେ ଯେ ଯେଉଁମାନେ ହନୁମାନଙ୍କୁ ଭକ୍ତି କରିବେ, ହନୁମାନ ଚାଳିଶା ପଢ଼ିବେ ବା ମଙ୍ଗଳବାର ଓ ଶନିବାର ହନୁମାନଙ୍କ ପୂଜା କରିବେ, ସେମାନଙ୍କ ଉପରେ ଶନିଙ୍କର କୁପ୍ରଭାବ କମିଯିବ। ଏହି କଥାର ଗଭୀର ଅର୍ଥ ହେଉଛି, ଶକ୍ତିଠାରୁ ଭକ୍ତି ବଡ଼, ଭୟଠାରୁ ସତ୍ୟ ଓ ଧର୍ମ ଶକ୍ତିଶାଳୀ। ହନୁମାନଙ୍କ ନିଷ୍ଠା, ନମ୍ରତା ଓ ଭଗବାନ ରାମଙ୍କ ପ୍ରତି ଅଟୁଟ ଭକ୍ତି ତାଙ୍କୁ ଏମିତି ଶକ୍ତି ଦେଇଥିଲା, ଯାହା ସମ୍ମୁଖରେ କର୍ମଫଳର ଦେବତା ମଧ୍ୟ ଦମନ କଲେ। ସେଥିପାଇଁ ଆଜି ମଧ୍ୟ ଅନେକ ଭକ୍ତ ଶନି ଦୋଷ କମାଇବା ପାଇଁ ହନୁମାନ ମନ୍ଦିରକୁ ଯାଆନ୍ତି, ହନୁମାନ ଚାଳିଶା ପାଠ କରନ୍ତି, ବିଶ୍ୱାସ କରନ୍ତି ଯେ ମହାବୀର ହନୁମାନ ସମସ୍ତ ନେଗେଟିଭ ଶକ୍ତିକୁ ସୁରକ୍ଷା ଦିଅନ୍ତି। ଏହି ଘଟଣା ଆମକୁ ଶିଖାଏ ଯେ ପଞ୍ଚମୁଖୀ ହନୁମାନର ରହସ୍ୟ। ହିନ୍ଦୁ ପୁରାଣରେ ହନୁମାନଙ୍କ ଅନେକ ରୂପ ବିଷୟରେ ଉଲ୍ଲେଖ ମିଳେ। କିନ୍ତୁ ସେମାନଙ୍କ ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ, ରହସ୍ୟମୟ ଓ ଆଶ୍ଚର୍ଯ୍ୟଜନକ ରୂପ ହେଉଛି ପଞ୍ଚମୁଖୀ ହନୁମାନ। ଏହି ରୂପ କେବଳ ଏକ ଦେବତାଙ୍କ ରୂପାନ୍ତର ନୁହେଁ, ବରଂ ପାଞ୍ଚଟି ଦିବ୍ୟ ଶକ୍ତିର ଏକତ୍ର ରୂପ ବୋଲି ମନାଯାଏ। ପୁରାଣ କଥା ଅନୁସାରେ, ରାମାୟଣ ଯୁଦ୍ଧ ସମୟରେ ରାବଣଙ୍କ ପାଇଁ ଅହିରାବଣ ନାମକ ଏକ ଶକ୍ତିଶାଳୀ ତାନ୍ତ୍ରିକ ରାକ୍ଷସ ଥିଲେ, ଯିଏ ପାତାଳ ଲୋକର ରାଜା ଥିଲେ। ସେ ଚାଳାକି କରି ଶ୍ରୀରାମ ଲକ୍ଷ୍ମଣଙ୍କୁ ଅପହରଣ କରି ପାତାଳ ଲୋକକୁ ନେଇଗଲେ। ସମସ୍ତ ବାନର ସେନା ଓ ଦେବତାମାନେ ଚିନ୍ତିତ ହୋଇପଡ଼ିଲେ, କାରଣ ମହିରାବଣକୁ ମାରିବା ସାଧାରଣ କଥା ନୁହେଁ। ତାଙ୍କ ଜୀବନ ପାଞ୍ଚଟି ଦୀପରେ ଲୁଚିଥିଲା। ସେଗୁଡ଼ିକ ପାଞ୍ଚଟି ଦିଗରେ ଏକ ସାଥୀ ଜଳୁଥିଲା: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓ ଆକାଶ ଦିଗରେ। ସେଗୁଡ଼ିକୁ ଏକ ସମୟରେ ନିଭାଇଲେ ମାତ୍ର ମହିରାବଣଙ୍କ ମୃତ୍ୟୁ ସମ୍ଭବ ଥିଲା। ଏହି ଅସମ୍ଭବ କାମକୁ ସମ୍ଭବ କରିବା ପାଇଁ ହନୁମାନ ନିଜ ଦିବ୍ୟ ଶକ୍ତି ପ୍ରକାଶ କରି ପଞ୍ଚମୁଖୀ ରୂପ ଧାରଣ କଲେ। ଏହି ରୂପରେ ହନୁମାନଙ୍କ ପାଖରେ ପାଞ୍ଚଟି ମୁଖ ଥିଲା। ପ୍ରତ୍ୟେକ ମୁଖ ଏକ ଦେବତାଙ୍କ ଶକ୍ତିକୁ ପ୍ରତିନିଧିତ୍ୱ କରୁଥିଲା। ପ୍ରଥମ ମୁଖ ହେଲା ହନୁମାନଙ୍କର ମୁଖ, ଯାହା ସାହସ, ଭକ୍ତି ଓ ଅପରାଜେୟ ଶକ୍ତିର ପ୍ରତୀକ। ଦ୍ୱିତୀୟ ହେଲା ନରସିଂହ ମୁଖ, ଯାହା ଅସୁର ନାଶ ଓ ଭୟର ଶେଷକୁ ଦର୍ଶାଏ। ତୃତୀୟ ମୁଖ ହେଲା ଗରୁଡ଼ ମୁଖ, ଯାହା ସମସ୍ତ ବିଷ, ନେଗେଟିଭ ଶକ୍ତିକୁ ନଷ୍ଟ କରେ। ଚତୁର୍ଥ ମୁଖ ହେଲା ବରାହ ମୁଖ, ଯାହା ପୃଥିବୀର ସୁରକ୍ଷା, ଧର୍ମର ସ୍ଥାପନାର ପ୍ରତୀକ। ପଞ୍ଚମ ମୁଖ ହେଲା ହୟଗ୍ରୀବ ମୁଖ, ଯାହା ଜ୍ଞାନ, ବୁଦ୍ଧି ଓ ଦିବ୍ୟ ଚେତନାର ପ୍ରତୀକ ବୋଲି ମନାଯାଏ। ଏହି ପାଞ୍ଚଟି ମୁଖ ଏକାସାଥି ସକ୍ରିୟ ହେବା ସହିତ ହନୁମାନ ପାଞ୍ଚ ଦିଗକୁ ଏକ ସମୟରେ ଦେଖିପାରୁନଥିଲେ ଓ ପାଞ୍ଚଟି ଦୀପକୁ ଏକ ମୁହୂର୍ତ୍ତରେ ନିଭାଇଲେ। ତାପରେ ମହିରାବଣ ଶକ୍ତି ଶେଷ ହେଲା ଓ ଶ୍ରୀରାମ ଲକ୍ଷ୍ମଣ ମୁକ୍ତ ହେଲେ। ଏହି କଥାରେ ଗଭୀର ଆଧ୍ୟାତ୍ମିକ ଅର୍ଥ ମଧ୍ୟ ଅଛି। ପଞ୍ଚମୁଖୀ ହନୁମାନର ପାଞ୍ଚଟି ମାନବୀୟ ଶକ୍ତିକୁ ସୂଚାଏ: ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଓ ଆତ୍ମବଳ। ଯେତେବେଳେ ଏହି ପାଞ୍ଚଟି ଶକ୍ତି ସମତୁଲିତ ହୁଏ, ସେତେବେଳେ ଜୀବନର ସବୁଠାରୁ ବଡ଼ ଅନ୍ଧକାରକୁ ମଧ୍ୟ ଜିତିହେବା ସମ୍ଭବ। ସେଥିପାଇଁ ତନ୍ତ୍ର ଓ ଭକ୍ତି ପରମ୍ପରାରେ ପଞ୍ଚମୁଖୀ ହନୁମାନଙ୍କୁ ରକ୍ଷାକର୍ତ୍ତା ଦେବତା ବୋଲି ମାନାଯାଏ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହି ରୂପ ହେଲା ପୂଜା କଲେ ଭୂତ, ପ୍ରେତ ଭୟ, ନେଗେଟିଭ ଶକ୍ତି, ଶତ୍ରୁ ବାଧା ଓ ମନୋବଳର ଦୁର୍ବଳତା ଦୂର ହୁଏ। ଏହି କାରଣରୁ ଅନେକ ମନ୍ଦିରରେ ପଞ୍ଚମୁଖୀ ହନୁମାନଙ୍କ ମୂର୍ତ୍ତି ଦକ୍ଷିଣମୁଖୀ ବା ପାଞ୍ଚ ଦିଗକୁ ମୁହଁ କରି ଥାଏ, ଯାହା ସମସ୍ତ ଦିଗରେ ସୁରକ୍ଷାର ପ୍ରତୀକ। ଆଧ୍ୟାତ୍ମିକ ଦେଖିଲେ ପଞ୍ଚମୁଖୀ ହନୁମାନ ଆମକୁ ଶିଖାନ୍ତି ଯେ ଜୀବନର ସମସ୍ୟା ଏକ ଦିଗରୁ ଆସେ ନାହିଁ। ଭୟ, ଅଜ୍ଞାନ, ଅହଙ୍କାର, ନେଗେଟିଭ ଚିନ୍ତା ଓ ଦୁର୍ବଳତା ପାଞ୍ଚ ଦିଗରୁ ଆରମ୍ଭ ହୋଇଥାଏ, ଯେଉଁଥିରେ ସେଗୁଡ଼ିକୁ ଜିତିବା ପାଇଁ ମଧ୍ୟ ପାଞ୍ଚ ଶକ୍ତିର ଆବଶ୍ୟକତା ଅଛି: ସାହସ, ଧର୍ମ, ଜ୍ଞାନ, ସୁରକ୍ଷା ଓ ଭକ୍ତି। ଏହି କାରଣରୁ ପଞ୍ଚମୁଖୀ ହନୁମାନ ରୂପକୁ କଳିଯୁଗର ସବୁଠାରୁ ଶକ୍ତିଶାଳୀ ସ୍ମରଣ ରୂପ ବୋଲି ଭକ୍ତମାନେ ମାନନ୍ତି। ଆଜି ମଧ୍ୟ ଅନେକ ସାଧୁ ସନ୍ଥ କୁହନ୍ତି ଯେ ଯେଉଁଠାରେ ସତ୍ୟ ଭକ୍ତି ସହିତ ପଞ୍ଚମୁଖୀ ହନୁମାନ ନାମ ନିଆଯାଏ, ସେଠାରେ ଅଦୃଶ୍ୟ ଦୈବୀୟ ପୁରୁଷ ଶକ୍ତି ସୃଷ୍ଟି ହୁଏ। ସେଥିପାଇଁ ଏହି ରୂପ କେବଳ ଏକ ପୁରାଣ କାହାଣୀ ନୁହେଁ, ବରଂ ଭକ୍ତି ଓ ଆଧ୍ୟାତ୍ମିକତାର ଗଭୀର ପ୍ରତୀକ। ଏକ ସନ୍ଦେଶ ଯେ ଭଗବାନଙ୍କ ପ୍ରତି ନିଷ୍ଠା ଥିଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଏ, ଅନ୍ଧକାର ଉପରେ ସଦା ଆଲୋକର ଜୟ ହୁଏ। ସଞ୍ଜୀବନୀ ପର୍ବତ ଉଠାଇଲେ ରହସ୍ୟ ହନୁମାନଙ୍କ ସବୁଠାରୁ ଅଦ୍ଭୁତ ଲୀଳା। ରାମାୟଣର ସବୁଠାରୁ ରୋମାଞ୍ଚକର, ଆଶ୍ଚର୍ଯ୍ୟଜନକ ଓ ଦୈବୀୟ ଘଟଣାମାନଙ୍କ ମଧ୍ୟରୁ ସଞ୍ଜୀବନୀ ପର୍ବତ ଉଠାଇ ଆଣିବା କାହାଣୀଟି ଅତ୍ୟନ୍ତ ପ୍ରସିଦ୍ଧ। ଏହା କେବଳ ଶକ୍ତିର କଥା ନୁହେଁ, ବରଂ ଭକ୍ତି, ବୁଦ୍ଧି, ନିଷ୍ଠା ଓ ସମୟ ସହିତ ଯୁଦ୍ଧ କରିବାର ଏକ ଅଲୌକିକ ଉଦାହରଣ। ଲଙ୍କାରେ ଶ୍ରୀରାମ ଓ ରାବଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲୁଥିଲା। ସେହି ଯୁଦ୍ଧରେ ରାବଣ ପୁଅ ଇନ୍ଦ୍ରଜିତ ନିଜ ଦିବ୍ୟ ଶକ୍ତି ଦ୍ୱାରା ଲକ୍ଷ୍ମଣଙ୍କୁ ଏମିତି ଆଘାତ କଲେ ଯେ ସେ ମୃତ୍ୟୁସମ ଅବସ୍ଥାରେ ପଡ଼ିଗଲେ। ସମସ୍ତ ସେନା ଭୟଭୀତ ହୋଇଗଲେ। ଶ୍ରୀରାମ ମଧ୍ୟ ଦୁଃଖରେ ବିହ୍ୱଳ ହେଲେ, କାରଣ ଲକ୍ଷ୍ମଣ ତାଙ୍କ ପାଇଁ କେବଳ ଭାଇ ନୁହେଁ, ଜୀବନର ଅଂଶ ଥିଲା। ସେତେବେଳେ ବୈଦ୍ୟ ସୁଷେଣ କହିଲେ ଯେ ଲକ୍ଷ୍ମଣଙ୍କୁ ବଞ୍ଚାଇବା ପାଇଁ ହିମାଳୟରେ ଦ୍ରୋଣଗିରି ପର୍ବତରେ ଥିବା ସଞ୍ଜୀବନୀ ଔଷଧ ଆଣିବା ଆବଶ୍ୟକ ଏବଂ ସେହି ଔଷଧ ସୂର୍ଯ୍ୟୋଦୟ ପୂର୍ବରୁ ଆଣିଲେ ମାତ୍ର ଜୀବନ ରକ୍ଷା ପାଇବ। ଏହି ଅସମ୍ଭବ କାମ ପାଇଁ ସମସ୍ତ ଦୃଷ୍ଟି ଏକମାତ୍ର ବୀରଙ୍କ ଉପରେ ପଡ଼ିଲା, ମହାବୀର ହନୁମାନ। ଭଗବାନ ରାମଙ୍କର ଆଦେଶ ଶୁଣିବା ସହିତ ହନୁମାନ ବିଶାଳ ରୂପ ଧାରଣ କରି ଆକାଶକୁ ଲମ୍ଫ ମାରିଲେ। ସେ ସମୁଦ୍ର, ପର୍ବତ ଓ ମେଘକୁ ଅତିକ୍ରମ କରି ବଜ୍ର ଗତିରେ ହିମାଳୟ ଦିଗରେ ଯାଉଥିଲେ। କିନ୍ତୁ ଏଠାରେ ଆସିଲା ଏକ ବଡ଼ ରହସ୍ୟ। ରାବଣ ହନୁମାନଙ୍କୁ ବାଧ୍ୟ ଦେବା ପାଇଁ କାଳନେମି ନାମକ ରାକ୍ଷସକୁ ପଠାଇଲେ, ଯିଏ ଋଷିର ରୂପ ଧାରଣ କରି ହନୁମାନର ଧୋକା ଦେବାକୁ ଚେଷ୍ଟା କଲା। କିନ୍ତୁ ହନୁମାନଙ୍କର ବୁଦ୍ଧି ଓ ଦୈବୀୟ ଚେତନାରେ ସେ ଚକ ଧରିପାରିଲେ ଓ ତାଙ୍କୁ ବଧ କରି ଆଗକୁ ବଢ଼ିଗଲେ। ଯେତେବେଳେ ସେ ଦ୍ରୋଣଗିରି ପର୍ବତରେ ପହଞ୍ଚିଲେ, ସେ ଦେଖିଲେ ଅନେକ ଦିବ୍ୟ ଔଷଧ ଜ୍ୱଳନ୍ତ ଆଲୋକରେ ଚମକୁଛି, କିନ୍ତୁ ସଞ୍ଜୀବନୀ ତାହା ଚିହ୍ନଟ କରିପାରିଲେ ନାହିଁ। କେଉଁଟା ସଞ୍ଜୀବନୀ ତାହା ଚିହ୍ନଟ କରିପାରିଲେ ନାହିଁ। କେଉଁଟା ସଞ୍ଜୀବନୀ ତାହା ଚିହ୍ନଟ କରିପାରିଲେ ନାହିଁ। ସମୟ ଖୁବ୍ କମ୍ ଥିଲା। ସୂର୍ଯ୍ୟୋଦୟ ନିକଟ ଆସୁଥିଲା। ସେତେବେଳେ ହନୁମାନ ଏକ ଅଦ୍ଭୁତ ନିଷ୍ପତ୍ତି ନେଲେ, ସମସ୍ତ ପର୍ବତକୁ ଉଠାଇ ନେବେ। ହନୁମାନ ନିଜ ଅସୀମ ଶକ୍ତିରେ ସମସ୍ତ ପର୍ବତକୁ ମୂଳ ସହିତ ଉଠାଇ ଆକାଶରେ ଉଡ଼ିଲେ। ଏହି ଦୃଶ୍ୟ ଦେଖି ଦେବତାମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏକ ଭକ୍ତ ନିଜ ପ୍ରଭୁଙ୍କ ପାଇଁ ସମଗ୍ର ପର୍ବତ ବୋହି ଆଣୁଛି। କଥା ଅନୁସାରେ ହନୁମାନଙ୍କ ଗତି ଏତେ ତୀବ୍ର ଥିଲା ଯେ ଆକାଶ ଆଲୋକିତ ହୋଇଯାଉଥିଲା। ଯେତେବେଳେ ସେ ଲଙ୍କାକୁ ଫେରିଲେ ନା, ସୁଷେଣ ବୈଦ୍ୟ ସଞ୍ଜୀବନୀ ଔଷଧ ନେଇ ଲକ୍ଷ୍ମଣଙ୍କ ଜୀବନ ଦାନ କଲେ। ସମସ୍ତ ସେନା ଆନନ୍ଦରେ ଭରିଯାଇଲେ ଓ ଶ୍ରୀରାମ ହନୁମାନଙ୍କୁ ଆଲିଙ୍ଗନ କରି କହିଲେ ଯେ ତାଙ୍କ ଋଣ କେବେ ଶୋଧ ହେବ ନାହିଁ। ଏହି ଘଟଣାରେ ଗଭୀର ଆଧ୍ୟାତ୍ମିକ ରହସ୍ୟ ମଧ୍ୟ ଅଛି। ସଞ୍ଜୀବନୀ ପର୍ବତ କେବଳ ଏକ ପର୍ବତ ନୁହେଁ, ଏହା ଆଶାର ପ୍ରତୀକ। ଲକ୍ଷ୍ମଣର ଅର୍ଥ ମାନବ ଜୀବନରେ ଶକ୍ତି, ଯାହା କେବେ ଦୁଃଖର ସମସ୍ୟା ଦୁର୍ବଳ ହୋଇଯାଏ। ହନୁମାନ ହେଲେ ଭକ୍ତି ଓ ଆତ୍ମବିଶ୍ୱାସ, ଯାହା ଅସମ୍ଭବକୁ ସମ୍ଭବ କରେ। ସଞ୍ଜୀବନୀ ହେଉଛି ଦିବ୍ୟ ଜ୍ଞାନ ଓ ସକାରାତ୍ମକ ଶକ୍ତି, ଯାହା ମୃତପ୍ରାୟ ଆଶାକୁ ପୁନର୍ଜୀବିତ ଦେଇଥାଏ। ସେଥିପାଇଁ ଏହି କାହାଣୀ ଆମକୁ ଶିଖାଏ, ଯେତେବେଳେ ସମୟ କମ୍, ସମସ୍ୟା ବଡ଼ ହୁଏ, ସେତେବେଳେ ଭୟ କରିବା ନୁହେଁ, ସମଗ୍ର ଶକ୍ତି ଓ ନିଷ୍ଠା ସହିତ ଚେଷ୍ଟା କଲେ ଅସମ୍ଭବ ସମ୍ଭବ ହୋଇଥାଏ। ଏହି କାରଣରୁ ଭକ୍ତମାନେ ହନୁମାନଙ୍କୁ ସଙ୍କଟମୋଚନ ବୋଲି ଭାବନ୍ତି, ଯିଏ ସମସ୍ତ ସଙ୍କଟରୁ ଦୂର କରନ୍ତି। ଆଜି ମଧ୍ୟ ଭାରତରେ ଅନେକ ସ୍ଥାନରେ ବିଶ୍ୱାସ ଅଛି ଯେ ଦ୍ରୋଣଗିରି ପର୍ବତର ଏକ ଅଂଶ ହନୁମାନ ଉଠାଇ ନେଇଥିବାରୁ ସେଠାରେ ଭୌଗୋଳିକ ଆକୃତି ପରିବର୍ତ୍ତନ ହୋଇଥିଲା। ଏହି କଥା କେବଳ ପୁରାଣ ନୁହେଁ, ଏହା ଭକ୍ତିର ଶକ୍ତି, ସମର୍ପଣର ଉଦାହରଣର ଏକ ସନ୍ଦେଶ ଯେ ସତ୍ୟ ନିଷ୍ଠା ଥିଲେ ପର୍ବତ ମଧ୍ୟ ଉଠାଇଲେ। ସେଥିପାଇଁ ସଞ୍ଜୀବନୀ ପର୍ବତ ଉଠାଇବାର ଲୀଳା ଆଜି ପର୍ଯ୍ୟନ୍ତ ହନୁମାନଙ୍କର ସବୁଠାରୁ ମହାନ ଚମତ୍କାର ଭାବେ ସ୍ମରଣ କରାଯାଏ, ଯେ ଭକ୍ତମାନଙ୍କ ହୃଦୟରେ ଅଟୁଟ ବିଶ୍ୱାସ ଜଗାଇଥାଏ ଯେ ଭକ୍ତି ପ୍ଲସ୍ ସାହସ ପ୍ଲସ୍ ନିଷ୍ଠା ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ। ମାନବ ଜୀବନରେ ଶକ୍ତି, ଯାହା କେବେ ଦୁଃଖର ସମସ୍ୟା ଦୁର୍ବଳ ହୋଇଯାଏ। ହନୁମାନ ହେଲେ ଭକ୍ତି ଓ ଆତ୍ମବିଶ୍ୱାସ, ଯାହା ଅସମ୍ଭବକୁ ସମ୍ଭବ କରେ। ସଞ୍ଜୀବନୀ ହେଉଛି ଦିବ୍ୟ ଜ୍ଞାନ ଓ ସକାରାତ୍ମକ ଶକ୍ତି, ଯାହା ମୃତପ୍ରାୟ ଆଶାକୁ ପୁନର୍ଜୀବିତ ଦେଇଥାଏ। ସେଥିପାଇଁ ଏହି କାହାଣୀ ଆମକୁ ଶିଖାଏ, ଯେତେବେଳେ ସମୟ କମ୍, ସମସ୍ୟା ବଡ଼ ହୁଏ, ସେତେବେଳେ ଭୟ କରିବା ନୁହେଁ, ସମଗ୍ର ଶକ୍ତି ଓ ନିଷ୍ଠା ସହିତ ଚେଷ୍ଟା କଲେ ଅସମ୍ଭବ ସମ୍ଭବ ହୋଇଥାଏ।
ଏହି କାରଣରୁ ଭକ୍ତମାନେ ହନୁମାନଙ୍କୁ ସଙ୍କଟମୋଚନ ବୋଲି ଭାବନ୍ତି, ଯିଏ ସମସ୍ତ ସଙ୍କଟରୁ ଦୂର କରନ୍ତି। ଆଜି ମଧ୍ୟ ଭାରତରେ ଅନେକ ସ୍ଥାନରେ ବିଶ୍ୱାସ ଅଛି ଯେ ଦ୍ରୋଣଗିରି ପର୍ବତର ଏକ ଅଂଶ ହନୁମାନ ଉଠାଇ ନେଇଥିବାରୁ ସେଠାରେ ଭୌଗୋଳିକ ଆକୃତି ପରିବର୍ତ୍ତନ ହୋଇଥିଲା। ଏହି କଥା କେବଳ ପୁରାଣ ନୁହେଁ, ଏହା ଭକ୍ତିର ଶକ୍ତି, ସମର୍ପଣର ଉଦାହରଣର ଏକ ସନ୍ଦେଶ ଯେ ସତ୍ୟ ନିଷ୍ଠା ଥିଲେ ପର୍ବତ ମଧ୍ୟ ଉଠାଇଲେ। ସେଥିପାଇଁ ସଞ୍ଜୀବନୀ ପର୍ବତ ଉଠାଇବାର ଲୀଳା ଆଜି ମଧ୍ୟ ପର୍ଯ୍ୟନ୍ତ ହନୁମାନଙ୍କ ସଞ୍ଜୀବନୀ ପର୍ବତ ଉଠାଇବାର ଲୀଳା ଆଜି ପର୍ଯ୍ୟନ୍ତ ହନୁମାନଙ୍କର ସବୁଠାରୁ ମହାନ ଚମତ୍କାର ଭାବେ ସ୍ମରଣ କରାଯାଏ, ଯେ ଭକ୍ତମାନଙ୍କ ହୃଦୟରେ ଅଟୁଟ ବିଶ୍ୱାସ ଜଗାଇଥାଏ। ସେ ଭକ୍ତି ପ୍ଲସ୍ ସାହସ ପ୍ଲସ୍ ନିଷ୍ଠା ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ। ମାନବ ଜୀବନରେ ଶକ୍ତି ଯାହା କେବେ ଦୁଃଖର ସମସ୍ୟା ଦୁର୍ବଳ ହୋଇଯାଏ। ହନୁମାନ ହେଲେ ଭକ୍ତି ଓ ଆତ୍ମବିଶ୍ୱାସ, ଯାହା ଅସମ୍ଭବକୁ ସମ୍ଭବ କରେ। ସଞ୍ଜୀବନୀ ହେଉଛି ଦିବ୍ୟ ଜ୍ଞାନ ଓ ସକାରାତ୍ମକ ଶକ୍ତି, ଯାହା ମୃତପ୍ରାୟ ଆଶାକୁ ପୁନର୍ଜୀବିତ ଦେଇଥାଏ। ସେଥିପାଇଁ ଏହି କାହାଣୀ ଆମକୁ ଶିଖାଏ, ଯେତେବେଳେ ସମୟ କମ୍, ସମସ୍ୟା ବଡ଼ ହୁଏ, ସେତେବେଳେ ଭୟ କରିବା ନୁହେଁ, ସମଗ୍ର ଶକ୍ତି ଓ ନିଷ୍ଠା ସହିତ ଚେଷ୍ଟା କଲେ ଅସମ୍ଭବ ସମ୍ଭବ ହୋଇଥାଏ। ଏହି କାରଣରୁ ଭକ୍ତମାନେ ହନୁମାନଙ୍କୁ ସଙ୍କଟମୋଚନ ବୋଲି ଭାବନ୍ତି, ଯିଏ ସମସ୍ତ ସଙ୍କଟରୁ ଦୂର କରନ୍ତି। ଆଜି ମଧ୍ୟ ଭାରତରେ ଅନେକ ସ୍ଥାନରେ ବିଶ୍ୱାସ ଅଛି ଯେ ଦ୍ରୋଣଗିରି ପର୍ବତର ଏକ ଅଂଶ ହନୁମାନ ଉଠାଇ ନେଇଥିବାରୁ ସେଠାରେ ଭୌଗୋଳିକ ଆକୃତି ପରିବର୍ତ୍ତନ ହୋଇଥିଲା। ଏହି କଥା କେବଳ ପୁରାଣ ନୁହେଁ, ଏହା ଭକ୍ତିର ଶକ୍ତି, ସମର୍ପଣର ଉଦାହରଣର ଏକ ସନ୍ଦେଶ ଯେ ସତ୍ୟ ନିଷ୍ଠା ଥିଲେ ପର୍ବତ ମଧ୍ୟ ଉଠାଇଲେ। ସେଥିପାଇଁ ସଞ୍ଜୀବନୀ ପର୍ବତ ଉଠାଇବାର ଲୀଳା ଆଜି ମଧ୍ୟ ପର୍ଯ୍ୟନ୍ତ ହନୁମାନଙ୍କ ସଞ୍ଜୀବନୀ ପର୍ବତ ଉଠାଇବାର ଲୀଳା ଆଜି ପର୍ଯ୍ୟନ୍ତ ହନୁମାନଙ୍କର ସବୁଠାରୁ ମହାନ ଚମତ୍କାର ଭାବେ ସ୍ମରଣ କରାଯାଏ, ଯେ ଭକ୍ତମାନଙ୍କ ହୃଦୟରେ ଅଟୁଟ ବିଶ୍ୱାସ ଜଗାଇଥାଏ। ସେ ଭକ୍ତି ପ୍ଲସ୍ ସାହସ ପ୍ଲସ୍ ନିଷ୍ଠା ଅସମ୍ଭବକୁ ମଧ୍ୟ।